ଲହର ସମ୍ପର୍କରେ ଆସିଲା ନୂଆ ତଥ୍ୟ। ଆଇଆଇଟି କାନପୁର ଷ୍ଟଡି ରିପୋର୍ଟରେ କୁହାଯାଇଛି, ସମ୍ଭାବ୍ୟ ତୃତୀୟ ଲହର ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ଆସିବ। ଅକ୍ଟୋବରରେ ତୃତୀୟ ଲହରର ପିକ୍ ରହିବ, କିନ୍ତୁ ଏହା ଦ୍ୱିତୀୟ ଲହରର ପିକ୍ ଅପେକ୍ଷା କମ୍ ରହିବା ନେଇ ସମ୍ଭାବନା ରହିଛି। ତୃତୀୟ ଲହର ପିକ୍ ବିଳମ୍ବରେ ଅର୍ଥାତ୍ ଅକ୍ଟୋବର ଶେଷରେ ଆସିବ ଏବଂ ଏହାର ପିକ୍ ଦ୍ୱିତୀୟ ଲହରଠାରୁ କମ୍ ରହିବ। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ତୃତୀୟ ଲହର ଆସୁ କି ନ ଆସୁ, ମୁଖ୍ୟ ଲକ୍ଷ୍ୟ ହେଲା ଟିକାକରଣ ବ୍ୟାପକ ଭାବରେ କରିବା ସହିତ ସର୍ଭିଲାନ୍ସ ଜାରି ରହିବ। କଟକଣା ଯେତେବେଳେ କୋହଳ ହେଉଛି, କମ୍ୟୁନିଟିର ସାହାଯ୍ୟ ଦରକାର। ଏହାକୁ କଡ଼ାକଡ଼ି ପାଳନ କଲେ ତୃତୀୟ ଲହର ଆସିଲେ ବି ଚିନ୍ତା ନାହିଁ ବୋଲି କହିଛନ୍ତି ଡାକ୍ତର ବିଜୟ ମହାପାତ୍ର।
ସଂଖ୍ୟା କମୁଛି, ଆମେ ଆଗରୁ କହି ଆସୁଛୁ, ଏଇଟା କ୍ରମାଗତ ଭାବରେ କରୁଛି ଯେ ଗ୍ରାଜୁଆଲ ପ୍ରୋସେସ୍ କମୁଛି, କମିବ। କିନ୍ତୁ କମିଲା ବୋଲି ଆମେ କମ୍ପ୍ଲାସେଣ୍ଟ ହେଇକି ସବୁ ଯାକ ବନ୍ଦ ବାନ୍ଦ କରିଦେବାନି, ଛାଡ଼ିବା ନାହିଁ। ଆମ ତରଫରୁ ଦୁଇଟି ମେନ୍ ଜିନିଷ, ଆପଣ ଯେଉଁ ଥାର୍ଡ଼ ଫ୍ଲୋର୍ ଥାର୍ଡ଼ ଫେଜ୍ କହୁଛନ୍ତି ଆସିବ, ସେ ଯାହା ହଉ ଆସୁ ନ ଆସୁ, ଆମର ଦୁଇଟା ମେନ୍ ଏମ୍ ହେଲା ଭ୍ୟାକ୍ସିନେସନ୍ ଆମେ ଏଫେକ୍ଟିଭଲି କରିବୁ, ଦୁଇ ନମ୍ବର ଆମର ସର୍ଭେଲାନ୍ସ ଜାରି ରଖିବୁ। ତୃତୀୟ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେତେବେଳେ ମାନେ ଆମର ଯେଉଁ କଟକଣା ସବୁ ଇଜ୍ ହେଉଛି, ସେତେବେଳେ କମ୍ୟୁନିଟିର ଆମକୁ ହେଲ୍ପ ଦରକାର। ଏଇ ତିନିଟି ଜିନିଷ ଯଦି ଠିକ୍ ହେଇକି ରହିବ, ଥାର୍ଡ଼ ଫେଜ୍ ଆସୁ, ଆମର କିଛି ଚିନ୍ତା ନାହିଁ।
ଗତକାଲି 1613ଟି ଟିକାକରଣ କେନ୍ଦ୍ରରେ 3,32,717 ଜଣଙ୍କୁ ଟିକାକରଣ କରାଯାଇଛି। ରାଜ୍ୟରେ ଆଜି ସୁଦ୍ଧା 1 କୋଟିରୁ ଅଧିକ ଟିକାକରଣ ହୋଇଛି। ରାଜ୍ୟରେ ବର୍ତ୍ତମାନ କୋଭିସିଲ୍ଡ ଟିକା 6,98,000 ଓ କୋଭାକ୍ସିନ୍ ଟିକା 4,30,000 ମହଜୁଦ ରହିଛି। ଆଜି 1,74,460 କୋଭିସିଲ୍ଡ ଟିକା ପହଞ୍ଚିଛି।
ବର୍ତ୍ତମାନ ପରିବର୍ତ୍ତିତ ଟିକାକରଣ ନୀତି ଲାଗୁ ହେଲା ଗତକାଲିଠାରୁ। କେନ୍ଦ୍ର ସରକାର ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 45 ବର୍ଷ ସମସ୍ତଙ୍କ ପାଇଁ ମାଗଣାରେ ଟୀକା ଯୋଗାଇ ଦେଲେ। ତେଣୁ ଆମେ ସେଇ ଯେଉଁ ବ୍ୟବସ୍ଥା ରହିଥିଲା ପ୍ରାଇଭେଟ୍ ହସ୍ପିଟାଲକୁ ମାଗଣାରେ ଟୀକା ଦେଇ ସେମାନେ ସର୍ଭିସ୍ ଚାର୍ଜ ନେଇକରି ଲୋକଙ୍କୁ ଟୀକା ଦେବେ, ସେ କାର୍ଯ୍ୟକ୍ରମକୁ ବର୍ତ୍ତମାନ ବନ୍ଦ କରିଦିଆଗଲା। ଆଜିଠାରୁ ଯଦି ପ୍ରାଇଭେଟ୍ ହସ୍ପିଟାଲ ମାନେ ଚାହିଁବେ, ସେମାନେ ଡାଇରେକ୍ଟଲି ମ୍ୟାନୁଫ୍ୟାକ୍ଚରର ପାଖରୁ ଟିକା କିଣିବେ, କିଣିକିରି ଟୀକାକରଣ କରିପାରିବେ। ଗଭର୍ଣ୍ଣମେଣ୍ଟ ଯେଉଁ ଦର ଧାର୍ଯ୍ୟ କରିଛନ୍ତି ସେଇ ଦର ଅନୁସାରେ ସେମାନେ ଟୀକାକରଣ କରିବେ। କୋଭିସିଲ୍ଡ ଟୀକା ପାଇଁ ଆମର ଅଛି 780 ଟଙ୍କା ଏବଂ କୋଭାକ୍ସିନ୍ 1410 ଟଙ୍କା।
ସରକାର ଯେଉଁ ଦର ଧାର୍ଯ୍ୟ କରିଛନ୍ତି ସେହି ଦର ଅନୁଯାୟୀ ଘରୋଇ ହସ୍ପିଟାଲମାନେ ଟିକାକରଣ କରିପାରିବେ। କୋଭିସିଲ୍ଡ ଟିକା 780 ଟଙ୍କା ଓ କୋଭାକ୍ସିନ୍ ଟିକା 1410 ଟଙ୍କା ଧାର୍ଯ୍ୟ କରାଯାଇଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.